ମୁଁ ଦମୟନ୍ତୀ ମହାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବାକୁ ଯାଉଅଛି +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ଦ୍ୱିତୀୟ ୟୁନିଟ୍, ଦ୍ୱିତୀୟ ପେପରର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପ୍ରଥମ ୟୁନିଟ୍। ପ୍ରଥମେ ବୁଝିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି କ'ଣ। ସପ୍ତଦଶ ଶତାବ୍ଦୀ ମଧ୍ୟରୁ ଓଡ଼ିଆ ସାହିତ୍ୟ ଗତି ପରିବର୍ତ୍ତନ ଏକ ସ୍ୱୀକୃତ ବିଷୟ। ପୂର୍ବବର୍ତ୍ତୀ ପୁରାଣ ଶୈଳୀର ପରିହାର ଓ ବିଶୁଦ୍ଧ ଆଳଙ୍କାରିକ କାବ୍ୟଶୈଳୀ ଅନ୍ତର୍ଭୁକ୍ତ। ଫଳରେ ଓଡ଼ିଆ କାବ୍ୟ ସାହିତ୍ୟରେ ନାନାବିଧ ବର୍ଣ୍ଣ ବୈଚିତ୍ର୍ୟ ପ୍ରତିଫଳିତ। ଏହି ସମୟରୁ ସାହିତ୍ୟରେ ଏକ ସହଜ ଶୈଳୀ ରୂପେ ପରିଗୃହୀତ ହେଲା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମୟରୁ ହିଁ ଆମର ସାହିତ୍ୟର ଏକ ସହଜ ଶୈଳୀର ଆରମ୍ଭ ହେଲା। ସାହିତ୍ୟର ସୃଷ୍ଟିକର୍ମ ଓ ସୃଜନ ବ୍ୟାପାର ମଧ୍ୟଯୁଗୀୟ ସାହିତ୍ୟ ସଂଜ୍ଞା ଥିଲା ଅତ୍ୟନ୍ତ ବ୍ୟାପକ। ସାହିତ୍ୟର ଅର୍ଥ କାବ୍ୟ ବୋଲି ବୁଝାଯାଉଥିଲା। ଯେତେ ଗୁଡ଼ିଏ କାବ୍ୟ ଅଛି, ତାହାକୁ ସାହିତ୍ୟର ଅର୍ଥ ବୋଲି ବୁଝାଯାଉଥିଲା ସେ ସମୟରେ। ଏହି ସଂଜ୍ଞା ଅନୁସାରେ ଶବ୍ଦ ଓ ଅର୍ଥ ମଧ୍ୟ ମଧୁମିଳନ ହିଁ ଥିଲା ପ୍ରକୃତ ବ୍ୟାପକ ବାଚ୍ୟ। ଶବ୍ଦ ଆଉ ଅର୍ଥର ମିଳନ ହିଁ ପ୍ରକୃତ ବାଚ୍ୟ ଥିଲା। ଶବ୍ଦ ଓ ଅର୍ଥ ସମବାୟ ସଂଯୋଗରେ ରଚନା ସୌନ୍ଦର୍ଯ୍ୟ ବା ରମଣୀୟତାର ପ୍ରକଟନ କରିବା ଉକ୍ତ ସଂଜ୍ଞାର ଥିଲା ଯଥାର୍ଥତା। ଶବ୍ଦ ଓ ଅର୍ଥର ସମନ୍ୱୟ ସଂଯୋଗର ରଚନା ସୌନ୍ଦର୍ଯ୍ୟ ହିଁ ରମଣୀୟ ଥିଲା ସେ ସମୟରେ। ଯେତେବେଳେ ପ୍ରଥମେ ଆମର ସାହିତ୍ୟ ସୃଷ୍ଟି ହେଲା, ସେତେବେଳେ ଏତେ ଶବ୍ଦ ଓ ଅର୍ଥର ଏତେ ମାନେ କ'ଣ ରମଣୀୟ ନଥିଲା ତାର ଅର୍ଥ। ଯେତେ ମଧ୍ୟଯୁଗୀୟ ସାହିତ୍ୟ, ଓଡ଼ିଆ ସାହିତ୍ୟ ସମୟରେ ତାହା ଅଧିକ ରମଣୀୟ ହୋଇପାରିଲା। ସେହି ମଧ୍ୟଯୁଗରେ ରଚିତ ହୋଇଥିବା କାବ୍ୟ ଗୁଡ଼ିକୁ ପରବର୍ତ୍ତୀ ସମୟରେ ଏହି ଦୃଷ୍ଟିରୁ ଆଲୋଚନା କାଳରେ ରଚିତ କାବ୍ୟକୁ ରୀତିକାବ୍ୟ ମଧ୍ୟ କୁହାଗଲା। ସେଇ ମଧ୍ୟଯୁଗୀୟ ସମୟରେ ଯେଉଁ କାବ୍ୟ ଗୁଡ଼ିକ ରଚିତ ହୋଇଥିଲା, ତାହାକୁ ରୀତିକାବ୍ୟ କୁହାଗଲା। ଏହା ରୀତିକାବ୍ୟର ପ୍ରାଚୁର୍ଯ୍ୟ ନେଇ ଆଲୋଚ୍ୟ ଯୁଗକୁ ରୀତିଯୁଗ ନାମରେ ଅଭିହିତ କରିବା ଯଥାଯଥ ହୁଏ। ସେ ସମୟରେ ଯେଉଁ କାବ୍ୟ ଗୁଡ଼ିକ ରଚିତ ହେଲା, ତାର ନାମ ହେଲା ରୀତିକାବ୍ୟ ଏବଂ ସେ ଯୁଗକୁ ରୀତିଯୁଗ। କେବଳ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକୁ ମୁଁ ଆଲୋଚନା କରିବି। ଏକରେ, ସୂର୍ଯ୍ୟବଂଶୀ ରାଜତ୍ୱ କାଳରେ ଓଡ଼ିଆ ଜାତି ତାର ରାଜ୍ୟସୀମା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ସୂର୍ଯ୍ୟବଂଶୀ ରାଜତ୍ୱ କାଳରେ ଓଡ଼ିଆ ଜାତି ତାର ରାଜ୍ୟସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ପ୍ରତାପରୁଦ୍ରଦେବଙ୍କ ମନ୍ତ୍ରୀ କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର। ଅନଙ୍ଗ ଭୀମ ଦେବଙ୍କ ପୁତ୍ର କ'ଣ? ଅନଙ୍ଗ ଦେବପୁତ୍ର ନା, ଅନଙ୍ଗ ଭୀମ ଦେବ ପୁତ୍ରଙ୍କ ନାମ କ'ଣ ଥିଲା? ଗଙ୍ଗବଂଶୀ ରାଜା ତୃତୀୟ ଅନଙ୍ଗ ଭୀମ ଦେବ ପୁତ୍ର ଥିଲେ ପ୍ରଥମ ନରସିଂହ ଦେବ। ରୀତିଯୁଗ କେତେ ଖ୍ରୀଷ୍ଟାବ୍ଦରୁ କେତେ ପର୍ଯ୍ୟନ୍ତ? ରୀତିଯୁଗ 1650ରୁ 1880 ପର୍ଯ୍ୟନ୍ତ। ଏଇଟା ବହୁତ ଟାଇମ୍ରେ ପଡ଼େ। ରୀତି ଶବ୍ଦର ଅର୍ଥ କ'ଣ? ରୀତି ଶବ୍ଦର ଅର୍ଥ ହେଉଛି ବିଶିଷ୍ଟ ପଦରଚନା। ରୀତିଯୁଗ କାହାକୁ କୁହାଯାଏ? ଅଳଙ୍କୃତ ରଚନା ଶୈଳୀକୁ ରୀତି ରୂପେ ଓ ଯେଉଁ ସମୟର ପରିସୀମା ମଧ୍ୟରେ ଅଳଙ୍କାରିକ କୌଶଳ ପ୍ରାଧାନ୍ୟ କାବ୍ୟ ସୃଷ୍ଟି ହୋଇଛି, ସେହି ଯୁଗକୁ ରୀତିଯୁଗ କୁହାଯାଏ। ମାନେ ଯେଉଁ ଯୁଗରେ ଅଳଙ୍କାରିକ କାବ୍ୟର ପ୍ରାଧାନ୍ୟ ରହିଛି, ମାନେ କାବ୍ୟର ଅଳଙ୍କାରିକ ଗୁଣ ବଢ଼ିଯାଇଛି, ସେଇ ଯୁଗକୁ ଆମେ ରୀତିଯୁଗ କହିଥାଉ। ସନ୍ଧିର ସର୍ତ୍ତ କ'ଣ? ସନ୍ଧି ସର୍ତ୍ତ ଥିଲା ଓଡ଼ିଶାର ରାଜାମାନଙ୍କୁ ଦିଲ୍ଲୀ ବାଦଶାହାଙ୍କ ଅନ୍ତଃପୁରକୁ ପ୍ରେରଣ କରାଗଲା। ଶାହଜାହାନ କେବେ ପୀଡ଼ିତ ହୋଇଥିଲେ? 1657 ମସିହାରେ ପୀଡ଼ିତ ହୋଇଥିଲେ ଶାହଜାହାନ। ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।